ଭୁବନେଶ୍ୱରରେ ଜମିଛି ଦୀପାବଳି। ମନ ଖୁସିରେ ବାଣ ଫୁଟାଇ ଉତ୍ସବ ମନାଇଛନ୍ତି ରାଜଧାନୀବାସୀ। ସେପଟେ ଝାରପଡ଼ାସ୍ଥିତ ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନରେ ପିଲାମାନେ ଖୁସି ମନାଉଛନ୍ତି। ତେବେ ଦୀପାବଳି ନେଇ ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତେ ମନ ଖୁସିରେ ବାଣ ଫୁଟାଉଛନ୍ତି, ସେଲିବ୍ରେଟ୍ କରୁଛନ୍ତି ଦୀପାବଳିକି। ତ ଦୀପାବଳି ପାଇଁକି ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନରେ ପିଲାମାନେ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ସେମାନେ ମଧ୍ୟ ଖୁସିର ସହିତ ଦୀପାବଳିକି ସେଲିବ୍ରେଟ୍ କରୁଛନ୍ତି। କିଭଳି ରହିଛି ସେଠାକାର ମାହୋଲ, ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ବର୍ତ୍ତମାନ ସିଧାସଳଖ ସେଠାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ। ସୁମନ୍ତ, ଜାଣିବାକୁ ଚାହିଁବୁ କି ଆପଣ ଯେଉଁ ଅଛନ୍ତି ଶିକ୍ଷା ନିକେତନ, ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନରେ, ସେଠାରେ କିଭଳି ଦୀପାବଳିକୁ ସେଲିବ୍ରେସନ କରାଯାଉଛି?
ଆଲୋକର ପର୍ବ ଦୀପାବଳି, ଏହାକୁ ଅତି ଧୁମଧାମରେ ମଧ୍ୟ ସେଲିବ୍ରେଟ୍ କରାଯାଉଛି। ଇଏ ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ, ଆପଣ ଦେଖୁଥିବେ କିଭଳି ଭାବରେ ଚିତ୍ର ରହିଛି, ପୁରା ରଙ୍ଗୀନ ପରିବେଶ ରହିଛି। ଏଠି ବାଜା ବାଣ ତା ସାଙ୍ଗରେ ମଧ୍ୟ ଖାଦ୍ୟର ମଧ୍ୟ ପସରା ଜମିଛି, ନାଚ ଗୀତ ମଧ୍ୟ ହେଉଛି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ଯେଉଁମାନେ ସବୁ ଆଜୀବନ କଏଦ ଭୋଗୁଛନ୍ତି ତାଙ୍କର ଛୁଆମାନେ ଏଇଠି 48 ଜଣ ଏଠି ରହିଛନ୍ତି। 18ଟି ଜେଲର ଯେଉଁମାନେ ଅଛନ୍ତି ଆଜୀବନ କଏଦୀ, ତେଣୁ ତାଙ୍କର ଛୁଆମାନେ ଏଠି ସେଲିବ୍ରେଟ୍ କରୁଛନ୍ତି ଦୀପାବଳି, ଆଲୋକ ଦୀପାବଳି। ମ୍ୟାଡ଼ାମ୍, ଆଜି ବାର୍ତ୍ତା କ'ଣ ଦେବେ ଏ ଯେଉଁ କାର୍ଯ୍ୟକ୍ରମକୁ ନେଇକରି?
ଏଇ ମୁଁ ମୋର ଅଗଣିତ ଭାଇ ଭଉଣୀମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଏତିକି ମେସେଜ ଦେବି ଯେ ସମସ୍ତେ ଦୀପାବଳି ମନାନ୍ତୁ, କାହିଁ ଏଇଟା ଆମର ପରମ୍ପରା ଅଛି। ଦୀପାବଳି ମନାନ୍ତୁ, କିନ୍ତୁ ସେଫ୍ ଦୀପାବଳି, କେବଳ ଦୀପ ଜାଳି ଦୀପାବଳିଟାକୁ ମନାନ୍ତୁ।
ନିହାତି ଭାବରେ ଯେତେବେଳେ ଆମେ ମତ ନେଉଥିଲୁ ଏବଂ ବିଶେଷ କରି ସେଫ୍ ଦିୱାଲି ମନାଉଛନ୍ତି, ମ୍ୟାଡ଼ାମ୍ କ'ଣ ବାର୍ତ୍ତା ଦେବେ ଆଜି?
ଭଲ ଲାଗୁଛି, ଏ ପିଲାଙ୍କ ସହିତ ବି ମିଶିକିରି ବହୁତ ଭଲ ଲାଗୁଛି। ମାନେ ନିଜେ ମୁଖବଧିର ପିଲା ହେଲେ ବି କିନ୍ତୁ ଦୀପାବଳିଟାକୁ ସେମାନେ ଧୁମଧାମରେ ପାଳନ କରୁଛନ୍ତି।
ସମସ୍ତେ ଖୁସି ମନାଉଛନ୍ତି। ଦେଖୁଥିବେ ଏ ଯେଉଁ ଶିକ୍ଷାନିକେତନର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଅନ୍ତେବାସୀ ଅଛନ୍ତି, ସମସ୍ତେ ପୁରା ଖୁସି ମନାଉଛନ୍ତି ଆଲୋକ ଦୀପାବଳିକୁ। ସମସ୍ତେ ବର୍ତ୍ତମାନ ମଉଜ କରୁଛନ୍ତି। କ'ଣ କହିବେ ଝିଅ, କ'ଣ କହିବ ଯେ କେତେ ଉତ୍ସାହିତ ଲାଗୁଛି, କେତେ ମଜା ଲାଗୁଛି?
ବହୁତ ଭଲ ଲାଗୁଛି। ଆଜି ମୁଁ ବହୁତ ଖୁସି, କାରଣ ଆଜି ଦୀପାବଳିରେ ଆମେ ଖୁବ ବାଣ ଫୁଟେଇଛୁ ଏବଂ ମିଠା ରସଗୋଲା ମଧ୍ୟ ଖାଇଛୁ ଓ ଏଠି ସାଙ୍ଗମାନଙ୍କ ସହିତ ସମୟ ମିଶେଇ ବହୁତ ଖୁସି ଲାଗୁଛି।
ଆଜି ବହୁତ ଖୁସି ଲାଗୁଛି, କାରଣ ମୁଁ ଛୋଟଠୁ ଏଇଠି ରହିଲିଣି। ବହୁତ ଖୁସି ଲାଗୁଛି, କାରଣ ଆମେ ଏତେ ପିଲା ଯେହେତୁ ବହୁତ ଏନ୍ଜୟ କରୁଛୁ। ମାନେ ଯେତେ ଆପଣ ଦେଖନ୍ତୁ, ଆମ ପିଲା କେତେ ନାଚ ଗୀତରେ ବହୁତ ଏନ୍ଜୟ କରୁଛନ୍ତି। ଆଉ ୟା ସହିତ ଆମର ବହୁତ ଭାଇ ଭଉଣୀମାନେ ଅଛନ୍ତି ଆଉ ଅନ୍ୟମାନେ ଅଛନ୍ତି। ତେଣୁ ଆମେ ଗାଁରୁ ଆସିଲେ ମଧ୍ୟ ଏଠି ଆମକୁ ବହୁତ ଖୁସି ଲାଗୁଛି ଆଉ ଏନ୍ଜୟ କରୁଛୁ ବହୁତ।
ଦେଖୁଥିବେ ତାଙ୍କ ଠାର ମାଧ୍ୟମରେ ଯେଉଁମାନେ ହାରିକିରି ନାଚ ବି ହେଉଛି, ଆପଣ ଦେଖୁଥିବେ। ଷ୍ଟୁଡେଣ୍ଟ ମାନେ ପୁରା ସମ୍ପୂର୍ଣ୍ଣ ଭାବରେ ରଙ୍ଗୀନ ହେଇଛନ୍ତି ଏବଂ ସମସ୍ତେ ନାଚ କରୁଛନ୍ତି ଏବଂ ଗୀତର ତାଳେ ତାଳେ ଚାଲିଛି, ଡ୍ୟାନ୍ସ ଚାଲିଛି। ଯେଉଁମାନେ ଅଛନ୍ତି ଡେଫ୍ ପିଲାମାନେ, ତେଣୁ ସେମାନେ ମଧ୍ୟ ଏ ଧାରାରେ ସାମିଲ ହୋଇଛନ୍ତି। ଦେଖୁଥିବେ ଏ ଯେଉଁ ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନର ଷ୍ଟୁଡେଣ୍ଟ ମାନେ ଅତି ଶୁଭ ଦୀପାବଳି ଶୁଭକାମନା। କ'ଣ କହିବେ?
ନାଇଁ, ଏଇଟା ହେଉଛି ଗୋଟେ ଖୁସିର ମହଲ, ଏଇଟା ଗୋଟେ ଖୁସିର କଥା। ଏଠି ଆଜି ଓଡ଼ିଶାର 18ଟା ଜେଲର ଯେଉଁ ଅନ୍ତେବାସୀମାନେ ଅଛନ୍ତି, ତାଙ୍କ ପିଲାମାନେ ଏଠି ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ ଆଜି ଏଇ ଜାଗାରେ ଆଜି ସେଲିବ୍ରେଟ୍ କରୁଛି ବା ଦୀପାବଳି ପାଳନ କରୁଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାପା ମା ସେମାନଙ୍କର ଅନ୍ତେବାସୀ ବା ଜେଲରେ ରହିଲା ପରେ ତାଙ୍କ ପିଲାମାନଙ୍କ ସମସ୍ୟା ବା ତାଙ୍କ ପିଲାମାନଙ୍କ ଦୁଃଖ କେହି ବୁଝିନଥାନ୍ତି। ଆଜି ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ ଯିଏ ମୁଖ୍ୟ ଅଛନ୍ତି ନିରୁତା ଲକ୍ଷ୍ମୀ ମହାପାତ୍ର ଏବଂ ଓଡ଼ିଶା ପତିତ ଉଦ୍ଧାର ସମିତିର ସମ୍ପାଦିକା ଆଭାରାଣୀ ଚୌଧୁରୀଙ୍କ ନେତୃତ୍ୱରେ ଆଜି ଏଇ ଗୋଟେ ମହଲ ତିଆରି କରି ଗୋଟେ ଖୁସିର ମହଲ କରାଯାଇଛି। ଏଠି ବହୁତ ଅନ୍ତେବାସୀ ପିଲାମାନେ ଅଛନ୍ତି। ଏଇଟା ହେଉଛି ତାଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ କରାଯାଇଛି। ସେମାନଙ୍କୁ ଦୀପ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଇଏ ଦିଆଯାଇଛି, ଯାହାଫଳରେ କି ସେମାନେ ଆଜି ଏଠାରେ ବହୁତ ଖୁସି ଅଛନ୍ତି। ଘରେ ଥିଲେ ଯେତିକି ଖୁସି ହେଇଥାନ୍ତେ, ଆଜି ଏଠି ମଧ୍ୟ ତାଙ୍କର ବାପାଙ୍କର ସ୍ନେହ ଦିଆଯାଉଛି, ମାଙ୍କର ସ୍ନେହ ଦିଆଯାଉଛି, ଭାଇର ସ୍ନେହ ଦିଆଯାଉଛି, ସମସ୍ତଙ୍କର ସ୍ନେହ ମଧ୍ୟ ସେମାନଙ୍କୁ ଏଠି ଦିଆଯାଉଛି।
ଯେତେବେଳେ ସମସ୍ତେ ଏକାଠି ହେଇଛନ୍ତି, ଷ୍ଟୁଡେଣ୍ଟମାନେ ଏକାଠି ହେଇଛନ୍ତି ଏବଂ ଅନେକ ଅନୁଷ୍ଠାନର କର୍ମକର୍ତ୍ତା ଏଇଠି ରହିକି ସେମାନଙ୍କୁ ଉତ୍ସାହିତ କରୁଛନ୍ତି ଭଲ ମଣିଷ ହେବା ପାଇଁ, ଶୁଭ ଦୀପାବଳି, ଦୀପାବଳିର ଶୁଭକାମନା ମଧ୍ୟ କରୁଛନ୍ତି।
ବହୁତ ବହୁତ ଭଲ ଖୁସି ଲାଗୁଛି, କାହିଁକିନା ପିଲାମାନଙ୍କ ଖୁସିରେ ଆମେ ଖୁସି। ଯେହେତୁ ଏମାନେ ବାପା ମାଆଙ୍କ ଠାରୁ ବହୁତ ଦୂରରେ ରହିଛନ୍ତି, ତେଣୁ ଏମାନେ ଯେତେବେଳେ ତାଙ୍କ ମନରେ ଆନନ୍ଦ, ଉତ୍ସାହ, ଖୁସି ଆସୁଛି, ଆମେ ବହୁତ ଖୁସି।
କେତେ ପିଲା ଏଠି ରହିକି ଏମିତି ଏନ୍ଜୟମେଣ୍ଟ କରୁଛନ୍ତି?
ଆମର ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନର ପିଲାମାନେ 48 ଜଣ ପିଲାମାନେ, ଏମାନେ 18 ଜେଲରେ ରହି ଆଜୀବନ କାରାଦଣ୍ଡ ଭୋଗୁଥିବା କଏଦୀମାନଙ୍କର ସନ୍ତାନ। ତା ସହିତ ସତ୍ୟଭାମା ଦେବୀ କଲେଜ ଫର ହିୟରିଂ ଇମ୍ପେୟାର୍ଡର +2 +3 କୋର୍ସେସର ଝିଅମାନେ ଆସି ଏଥିରେ ସାମିଲ ହୋଇଛନ୍ତି। ଏମାନେ ହେଉଛନ୍ତି ଓଡ଼ିଶାର କଲେଜ ନଥିଲା, ଇଏ ଫାଷ୍ଟ କଲେଜ ଓଡ଼ିଶାର ହିୟରିଂ ଇମ୍ପେୟାର୍ଡ ପିଲା। ସେମାନେ ମଧ୍ୟ ନାଚ ଗୀତରେ ବହୁତ ମସଗୁଲ ଅଛନ୍ତି, ବହୁତ ଖୁସି।
ନିଶ୍ଚିତ ଭାବରେ ସୁମନ୍ତ, ତାଙ୍କର ଦେଖିବା କି ଯୋଉ ଶିକ୍ଷା ନିକେତନର ପିଲାମାନଙ୍କର ବାପା ମା ସିନା ଜେଲ୍ ଅଛନ୍ତି, କିନ୍ତୁ ପିଲାମାନେ ଯଦି ଦେଖିବା କି ତାଙ୍କୁ କୌଣସି ପ୍ରକାର ଖୁସିରୁ ବଞ୍ଚିତ କରାଯାଏ ନାହିଁ। ପିଲାମାନେ ଅତି ଖୁସିର ସହିତ ଦୀପାବଳିକୁ ସେଲିବ୍ରେଟ୍ କରୁଛନ୍ତି, ବାଣ ଫୁଟାଉଛନ୍ତି, ମିଠା ଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ।